ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ବଢ଼ିବା ସତ୍ତ୍ୱେ ବନ୍ଦ ହେବନି ଦଶମ ଓ ଏକାଦଶ ଶ୍ରେଣୀର ପାଠପଢ଼ା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାରୀ ସ୍କୁଲରେ ହୋଇନି କରୋନା, ଏସ୍ଓପି ମାନି ଚାଲିଛି କ୍ଲାସ୍। ଓଡ଼ିଶାରେ ଆଜି 208 ପଜିଟିଭ ଚିହ୍ନଟ, ଜଣେ ମୃତ। ନୂଆପଡ଼ାରୁ ସର୍ବାଧିକ 36 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଗତ 24 ଘଣ୍ଟାରେ 68,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 291 ମୃତ। କଟକଣା ଭିତରେ ସବୁଠି ହେଲା ହୋଲି ଖେଳ। ଭୂତାଣୁ ଭୟରେ ଫିକା ପଡ଼ିଲା ରଙ୍ଗର ପର୍ବ ହୋଲି। ଘରେ ରହି ଖେଳିଲେ ଲୋକେ। ରାଜଧାନୀରେ 15 ପ୍ଲାଟୁନ ପୋଲିସ ମୁତୟନ। ହୋଲି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଅଜିତ ମଙ୍ଗରାଜ ହେଲେ ପ୍ରାର୍ଥୀ। ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଭାଜପା ଓ ବିଜେଡି। ପିପିଲି ଗଡ଼ ଜିତିବା ପାଇଁ ହେବ ତ୍ରିମୁଖୀ ଲଢ଼େଇ। ନନ୍ଦୀଗ୍ରାମରେ ଜୋରଦାର ହେଉଛି ଲଢ଼େଇ। ଦିନ ଦ୍ୱିପହର ଖରାରେ ରୋଡ୍ ଶୋ କରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶତାଧିକ ସମର୍ଥକଙ୍କ ସହ 8 କିଲୋମିଟର ଧରି କରିଲେ ରୋଡ୍ ଶୋ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବନ୍ଦ ହେବନି ସରକାରୀ ସ୍କୁଲ। କୋଭିଡ ପାଇଁ ରାଜ୍ୟରେ ଏବେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୌଣସି ସରକାରୀ ସ୍କୁଲରେ ଛାତ୍ରୀଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। କିଛି ଘରୋଇ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ହୋଇଛି। ତେଣୁ ନବମ ଓ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆଜି ହେଉଛି ଭାଇଚାରାର ପର୍ବ ହୋଲି। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନା ପାଇଁ ହୋଲି ଖେଳିବା ଉପରେ ଏଥର କଟକଣା ଜାରି ହୋଇଛି। ରାଜଧାନୀ ସମେତ ଅନେକ ସ୍ଥାନରେ ଘରେ ରହି ହୋଲି ଖେଳିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ହୋଲି କଟକଣା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ ଓ ଭିଡ଼ ସ୍ଥାନରେ କଡ଼ା ନଜର ରଖିଥିଲେ ପୋଲିସ କର୍ମଚାରୀ। ବିଏମ୍ସି ଗାଇଡଲାଇନ୍ ମାନି ହୋଲି ଖେଳିଥିଲେ ରାଜଧାନୀବାସୀ। ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଥିଲେ। ଆଜି ଟ୍ୱିନ୍ ସିଟିରେ ଅନେକ ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ରହିଥିବା ଦେଖିବାକୁ ମିଳିଥିଲା। ସାରା ଦେଶରେ କରୋନା କଟକଣା ଭିତରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। କୋଭିଡ ପାଇଁ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଥିଲା ବେଳେ ଘରେ ରହି ହୋଲି ଖେଳିଛନ୍ତି ଦେଶବାସୀ। ହୋଲି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ବଡ଼ ବଡ଼ ନେତାମାନେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ପର୍ବ ସମସ୍ତଙ୍କ ଜୀବନରେ ନୂତନ ଜୋଶ ଏବଂ ନୂତନ ଶକ୍ତି ସଞ୍ଚାର କରୁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଆପଣ ସମସ୍ତଙ୍କୁ ହୋଲିର ଅନେକ ଶୁଭକାମନା। ଏହି ଆନନ୍ଦ ଏବଂ ଉଲ୍ଲାସର ଏହି ପର୍ବ ସମସ୍ତଙ୍କ ଜୀବନରେ ନୂଆ ଜୋଶ ଏବଂ ନୂଆ ଶକ୍ତି ଯୋଗାଉ। ଗୃହମନ୍ତ୍ରୀ ଅମିତ ଶାହା ଲେଖିଛନ୍ତି, ହୋଲିର ଶୁଭ ଅବସରରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ରଙ୍ଗ, ଉତ୍ସାହ, ଏକତା ଏବଂ ଆନନ୍ଦର ଏହି ମହାପର୍ବ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ଆଣୁ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ହୋଲି ପର୍ବରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ରଙ୍ଗର ଏହି ପର୍ବ ଆପଣ ସମସ୍ତଙ୍କ ଜୀବନରେ ଆନନ୍ଦ ଉଲ୍ଲାସର ସହ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କଟକଣାରେ ହୋଲି ଖେଳିବାକୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ତିନୋଟି ନୂଆ କୃଷି ନିୟମକୁ ସାରା ଦେଶରେ ଚାଷୀମାନେ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଥିବା ଗାଜିପୁରରେ କୃଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନ ଭିତରେ ରଙ୍ଗର ପର୍ବକୁ ପାଳନ କରିଛନ୍ତି ଅନ୍ନଦାତା। ଗାଜିପୁରରେ ଆନ୍ଦୋଳନରତ ଚାଷୀମାନେ ଗୀତ ଓ ନୃତ୍ୟ କରି ହୋଲି ପାଳନ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଚାଷୀମାନେ ନିଜର ଦୁଃଖକୁ ଭୁଲି ବେଶ୍ ଖୁସିରେ ବାଜା ବଜାଇ, ନାଚି ଗାଇ ହୋଲି ପାଳନ କରିଛନ୍ତି। ଜଣେ ଚାଷୀ କହିଛନ୍ତି, ସରକାର ଆମର ଦାବିକୁ ଗ୍ରହଣ କରନ୍ତୁ ଏବଂ ତିନୋଟି କୃଷି ଆଇନ ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଆମେ ନିଜ ଘରକୁ ଫେରିପାରିବୁ। ଦେଶରେ ଗତ 24 ଘଣ୍ଟାରେ 68,020 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 291 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,61,843ରେ ପହଞ୍ଚିଛି। ଏଥିସହିତ 32,231 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 208 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 122 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 86 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ପିପିଲି ଉପନିର୍ବାଚନ ଲାଗି ବିଜେଡି ଓ ଭାଜପା ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ଅଜିତ ମଙ୍ଗରାଜ ପିପିଲିର କଂଗ୍ରେସ ପ୍ରାର୍ଥୀ ହେବେ। ଏବେ ପୁରୀ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ଅଜିତ। ସେ ଗତ 2019 ନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ପ୍ରତିକ୍ରିୟା ଦେଇ ଦଳୀୟ ନେତୃମଣ୍ଡଳୀକୁ ଧନ୍ୟବାଦ ଜଣାଇଛନ୍ତି ଅଜିତ। କଂଗ୍ରେସର ପ୍ରାର୍ଥୀ ଘୋଷଣା ହେବା ପରେ ପିପିଲି ଉପନିର୍ବାଚନ ମଇଦାନରେ ଏବେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ବନାମ ରୁଦ୍ରପ୍ରତାପ ମହାରଥୀ ବନାମ ଅଜିତ ମଙ୍ଗରାଜଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଅଭିଯାନ ମଙ୍ଗଳବାର ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ନନ୍ଦୀଗ୍ରାମରେ ଭୋଟରକୁ ଆକୃଷ୍ଟ କରିବା ଲାଗି ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ଆଜି ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମ ବ୍ଲକ 2 ଅନ୍ତର୍ଗତ ଖୁଦିରାମ ମୋରେରୁ ଠାକୁର ଚୌକ ପର୍ଯ୍ୟନ୍ତ 8 କିଲୋମିଟର ରୋଡ ଶୋ କରିଥିଲେ। ରାଲି ପରେ ଜନସଭା ବୋୟଲ 2ରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଛନ୍ତି। ଗତବର୍ଷ ଡିସେମ୍ବର ମାସରେ ଭାଜପାରେ ଯୋଗ ଦେଇଥିବା ତାଙ୍କର ପୂର୍ବତନ ମନ୍ତ୍ରୀ ତଥା ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ପ୍ରାର୍ଥିନୀ ହୋଇଥିବାରୁ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର ହୋଇଉଠିଛି। ପୂର୍ବରୁ ଶୁଭେନ୍ଦୁ ମଧ୍ୟ କହିଛନ୍ତି ଯେ ନନ୍ଦୀଗ୍ରାମରେ ଭାଜପା ବାନାର୍ଜୀଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିବ। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।